ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ସମାନ୍ତର ପ୍ରଗତି ବା ଯାହାକୁ ଇଂଲିଶରେ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସର୍ଟକଟ୍ରେ ଏପି ବୋଲି କୁହାଯାଏ, ଏହି ଏପିର ଆମେ କେତେ ଗୁଡ଼ିଏ ଅବଜେକ୍ଟିଭ୍ କୋଶ୍ଚିନ୍ କରିବା। ଆଉ ପ୍ରତ୍ୟେକ ଅବଜେକ୍ଟିଭ୍ କୋଶ୍ଚିନ୍ର ସର୍ଟକଟ୍ ବତିଆ ହେବ, ଯେଉଁ ସର୍ଟକଟ୍ ଦ୍ୱାରା ଆପଣ ଏକ୍ଜାମରେ ଅତି କମ୍ ସମୟ ମଧ୍ୟରେ ଯେପରି କରିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ। ତାହାଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେଉଁ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ, ଯାହାଦ୍ୱାରା ଆପଣ କେବେ ହେଲେ ଆମର ଭିଡ଼ିଓକୁ ମିସ୍ କରିବେ ନାହିଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ଦେଇଛି ଗୋଟିଏ ଏପିର ପ୍ରଥମ ପଦ ଦେଇଛି କେତେ ନା 4 ବା 4, ସାଧାରଣ ଅନ୍ତର ଡି। ତାହେଲେ ପ୍ରଥମ ପଦକୁ ଆମେ କ'ଣ ନେଉ? ଏ ନେଉ, ଯେଉଁଟାକୁ ମୁଁ ପୂର୍ବ ଭିଡ଼ିଓରେ ବତେଇଛି। ଆପଣମାନେ ଆମର ପ୍ଲେ ଲିଷ୍ଟକି ଯାଇକି ତାକୁ ଦେଖିପାରିବେ। ତାହେଲେ ଏ କେତେ ଦେଇଛି? 4 ଦେଇଛି। ସାଧାରଣ ଅନ୍ତର ବା ଡି କେତେ ଦେଇଛି? 3 ଦେଇଛି। ହେଲେ ଏପିର 33ତମ ପଦ ବା 33ତମ ପଦ ଆମେ ନିର୍ଣ୍ଣୟ କରିବା। ତାହେଲେ ଅପସନ୍ ଦେଇଛି 94, 97, 100 ଆଉ 103। ତେଣୁକରି ଏଇଠି ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଦେଖିଛନ୍ତି ସେମାନେ ଭିଡ଼ିଓଟିକୁ ପଜ୍ କରି ଏଇ କୋଶ୍ଚିନ୍ର ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଆନ୍ସର୍ ହେଉଛି, ତାହେଲେ ଯେଉଁ ଅପସନ୍ ହେବ ତାକୁ ଆମର କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆନ୍ସର୍ ବାହାରୁ ନାହିଁ, ତାହେଲେ ଆପଣ ଆମର ଭିଡ଼ିଓକୁ ପ୍ଲେ କରିକି ତାର ଆନ୍ସର୍କୁ ଚେକ୍ କରନ୍ତୁ, ଆପଣଙ୍କ ଆନ୍ସର୍ ସହିତ ଆମ ଆନ୍ସର୍ ମିଶୁଛି ନା ନାହିଁ। ତେଣୁ ଏଠି କ'ଣ ଦେଲା ନା, ପ୍ରଥମ ପଦ ଦେଇଛି କେତେ? 4। ସାଧାରଣ ଅନ୍ତର କେତେ ଅଛି? 3। 3 ମାନେ ଏଠି କ'ଣ ଅଛି ନା +3 ଅଛି। ଯଦି +3 ଥିବ ତାହେଲେ ଆପଣ କ'ଣ କରିବେ? ତାହେଲେ ସାଧାରଣ ଅନ୍ତର କେତେ ଅଛି? +3। ଯଦି +3 ଥିବ ତାହେଲେ ଆପଣ କ'ଣ କରିବେ ନା, ଯେଉଁ ପ୍ରଥମ ପଦ ଅଛି ତା ସହିତ 3 ମିଶାଇ ମିଶାଇ ଯିବେ। ତାହେଲେ 4, ତାପରେ ସଂଖ୍ୟା କେତେ ହେବ? 7। ତାପରେ 7 3 ମିଶିଲେ କେତେ ହେବ? 10। ତାହେଲେ ଏମିତି ତାପରେ କେତେ ହେବ? 13। ଏମିତି ଡଟ ଡଟ ଚାଲିଲା। ତାହେଲେ ଆମର ଏପିର ଆମେ କେତେ ପଦ ବାହାର କରିବା ନା 33ତମ ପଦ ବାହାର କରିବା। ତାହେଲେ ଟି 33 ଆମେ କ'ଣ କରିବା? ବାହାର କରିବା। ତାହେଲେ ଆମର ପ୍ରଥମ ପଦ କେତେ ନା 4। ଆମର 4 ପ୍ଲସ୍ ଏନ୍ ମାଇନସ୍ 1। ତାହେଲେ ଆମର ଟି ଏନ୍ ପାଇଁ ଫର୍ମୁଲା କ'ଣ? ଟି ଏନ୍ ପାଇବା ପାଇଁ ନା a plus n minus 1 into d। ଏଇଟାକୁ ମଧ୍ୟ ପୂର୍ବ ଭିଡ଼ିଓରେ ବତିଆ ହେଇଛି, ଦେଖିପାରିବେ। ତାହେଲେ ଟି ଆମେ ଏନ୍ ଜାଗାରେ କେତେ ନେଇଛେ ଆମେ? 33। 33ତମ ପଦ ଆମେ ବାହାର କରିବା। ତାହେଲେ ଏ କେତେ? 4। ଏନ୍ କେତେ ନା 33 ମାଇନସ୍ 1 ଇଣ୍ଟୁ ଡି କେତେ ନା ଡି ହେଉଛି କେତେ ନା 3। ତାହେଲେ 4 ପ୍ଲସ୍ 33ରୁ 1 ଗଲେ କେତେ? 32 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ ହେବ ନା 4 ପ୍ଲସ୍ 32 ଇଣ୍ଟୁ 3 କେତେ? 96। ତାହେଲେ 4 ପ୍ଲସ୍ 96 କେତେ ହେଲା? 100। ତାହେଲେ କେଉଁ ଅପସନ୍ ନା ସି ନମ୍ବର ଅପସନ୍। ତାହେଲେ ଏଇ କୋଶ୍ଚିନ୍କି ଆପଣ କରିବେ କିପରି, ମାନେ କେତେ ଅତି ସହଜରେ କିପରି କରିବେ ନା, ଆପଣ ସବୁବେଳେ ମ୍ୟାଥ୍ କଲାବେଳେ ପ୍ରଥମେ ଚେଷ୍ଟା କରିବେ ଆଗ ମାଇଣ୍ଡଲି ନିଜ ନିଜ ମନରେ ତାକୁ କାଲକୁଲେସନ୍ କରିବା ପାଇଁ, ଆନ୍ସର୍ଟା ବାହାର କରିବା ପାଇଁ କଲମ ପେନ୍ ପ୍ରଥମେ ଧରିବାକୁ ଚେଷ୍ଟା, କଲମ ଧରିବାକୁ ଚେଷ୍ଟା କରିବେ ନାହିଁ। ତାହେଲେ ଏଇଟାକୁ କିପରି କରିବେ ନା, ପ୍ରଥମ ପଦ ଆମର ଆପଣ ଲେଖିଲେ କେତେ? 4। ଆମର 33 ଦେଇଛି, ତାମାନେ ଏନ୍ ଦେଇଦେଲା 33। ଆଉ ଫର୍ମୁଲା ଯେହେତୁ ଆପଣଙ୍କ ମନ ଥିବ, ସିଧା 33 ମାଇନସ୍ 1 ଇଣ୍ଟୁ ଡି କେତେ? 3 ପଇଲା। ଆଉ ଏଇଟାକୁ ଆଉ ମାଇନସ୍ କଲେ କେତେ ହେବ? 33 ମାଇନସ୍ 1 32, 32 ଇଣ୍ଟୁ 3 କେତେ ହେଲା? 96। 96 ପ୍ଲସ୍ 4 କେତେ? 100। ଆଉ ଏତକ କରିବା ଦରକାର ନାହିଁ, କାରଣ ପାଟିରେ ପାଟିରେ ହିସାବ କରିବେ, ଯେହେତୁ ଅବଜେକ୍ଟିଭ୍ କୋଶ୍ଚିନ୍ ଜଲ୍ଦି ବା ସ୍ପିଡ଼ କରିବାକୁ ଚେଷ୍ଟା କରିବେ। ତେଣୁ ଅପସନ୍ ଆମର ଆନ୍ସର୍ କେତେ ହେଲା ନା 100। ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ଦେଇଛି ନା, ଗୋଟେ ଏପିରେ ଟି 4 ଦେଇଛି କେତେ? 11। ଟି 10 ଦେଇଛି କେତେ? 16। ହେଲେ ଟି 11 ଆମେ ବାହାର କରିବା। ହେଲା, ତାହେଲେ ଆମର ଏଠି ଏ କେତେ ଆମେ ଜାଣିନେ, ଡି କେତେ ଆମେ ଜାଣିନେ। ତାହେଲେ ଆମେ ପ୍ରଥମେ ଏ ଆଉ ଡି ବାହାର କରିବା, ଯଦି ଆମେ T11 ବାହାର କରିପାରିବା। ତେଣୁକରି ଏଠି T4 ଦେଇଛି, ମୁଁ ଡାଇରେକ୍ଟ କଲି, ସ୍ପିଡ଼ି କରିବାକୁ ଚେଷ୍ଟା କରୁଛି। କାରଣ T4 କେତେ ଦେଇଛି? 11। ତାହେଲେ 4 ମାନେ ଏନ୍ ଜାଗାରେ କେତେ ଅଛି? 4 ଅଛି। ତାମାନେ ଯଦି ମନେକର ଏ ଯଦି ପ୍ରଥମ ପଦ ହେଲା, ଡି ଯଦି ସାଧାରଣତଃ ହେଲା, ତାହେଲେ a plus 4 minus 1 into d, d ଆମେ ମନେକର ନେଇଛେ, ଇକ୍ୱାଲ୍ ଟୁ କେତେ? 11। ତାହେଲେ a plus 4 minus 1 କେତେ ନା 3। ତାହେଲେ ଏ ପ୍ଲସ୍ 3 ଡି କେତେ ହେଲା? 11। ସେହିପରି T10 କେତେ ଦେଇଛି? 16 ଦେଇଛି। ତାମାନେ a plus 10 minus 1 into d equal to କେତେ? 16। ତାହେଲେ a plus 9 d equal to କେତେ ହେଲା? 16। A plus 9 d କେତେ ହେଲା? 16। ତାହେଲେ ଏଇଟା ଇକ୍ୱେସନ୍ ମନେକର 1 ଦେବା, ଏଇଟା ଇକ୍ୱେସନ୍କୁ 2 ଦେବା। ଯେହେତୁ ଏଇଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ କରୁଛି, ମୁଁ ଏଇଟାରୁ ଏଇଟା କ'ଣ କରିବି? ମାଇନସ୍ କରିଦେଉଛି। ଟିକେ ସ୍ପିଡ଼ କରି ଆଉ ନ ଲେଖିକି ସିଧା ମାଇନସ୍ କରୁଛି। ତାହେଲେ minus a plus 9 d equal to କେତେ ହେଲା? 11 ମାଇନସ୍ 16। ତାହେଲେ a plus 3 d minus a minus 9 d equal to କେତେ ହେଲା ନା ମାଇନସ୍ 5। କେତେ ହେଲା? ମାଇନସ୍ 5। ତାହେଲେ ଏଠି ପ୍ଲସ୍ ଏ ମାଇନସ୍ ଏ କଟିଗଲା। 3 ଡିରୁ 9 ଡି ଗଲେ ମାଇନସ୍ 6 ଡି କେତେ ହେଲା? ମାଇନସ୍ 5। ତାହେଲେ ଡି କେତେ ହେବ ନା ମାଇନସ୍ 5 ବାଇ ମାଇନସ୍ 6 ବା କେତେ ହେବ? ମାଇନସ୍ 5 ବାଇ କେତେ? ମାଇନସ୍ 6। ମାଇନସ୍ ମାଇନସ୍ କଟିଗଲେ 5 ବାଇ 6। ତାହେଲେ କେତେ ହେବ? 5 ବାଇ 6। ତାହେଲେ ଏ ଯଦି, ସରି, ଡି ଯଦି 5 ବାଇ 6 ହେଲା, ଏ କେତେ? ଆମେ ଏ ଏଇଠି ପକେଇଲେ ଜାଣିପାରିବା। ତାହେଲେ ଏ ହେଉଛି, ମୁଁ ଏଠି ଗୋଟେ ଗାର ପକାଇ ଦେଉଛି। ତାହେଲେ a plus 3 into 5 by 6 equal to 11। ତାହେଲେ କାଟିଲେ କେତେ ହେଲା? 2। 5 ବାଇ 2 ସେପଟୁ ଗଲେ 11 ମାଇନସ୍ 5 ବାଇ 2। ତାହେଲେ କେତେ ହେଲା ନା 22 minus 5 equal to କେତେ ହେଲା? 27, ସରି, 17 ବାଇ କେତେ? 2। ତାହେଲେ ଏ କେତେ ହେଲା ନା 17 ବାଇ 2 ହେଲା। ତାହେଲେ ଆମର କେତେ ବାହାର କରିବା? T10 ବାହାର କରିବା। କେତେ ବାହାର କରିବା? ସରି, T11 ବାହାର କରିବା। ତେଣୁକରି ଆମର, ସରି, ଟିକିଏ କୋଶ୍ଚିନ୍ ମିଷ୍ଟେକ୍ ଥିଲା। ଏଇଟା 11 ନୁହଁ, ଏଇଟା ଆମେ 21 ବାହାର କରିବା, କାରଣ ଅପସନ୍ ଆମେ ସେଇ ଅନୁସାରେ ନେଇଥିଲୁ। ତାହେଲେ T21 କେତେ ହେବ ନା ଏ ମାନେ 17 by 2 plus n minus 1, ତାମାନେ 21 minus 1 into d କେତେ ନା 5 ବାଇ 6। ତାହେଲେ 17 by 2 plus 21ରୁ 1 ଗଲେ କେତେ? 20। ତାହେଲେ 20 ଇଣ୍ଟୁ 5 ବାଇ 6। ତାହେଲେ ଯଦି ଆମେ LCM ନେଇଯିବା, ତାହେଲେ ଏଇଟା 6 ଯଦି LCM ନେବା, ତାହେଲେ ଏଇଟା କେତେ ହେଲା? 100। ଏଠି ଯେହେତୁ 2 ଅଛି, ଉପରେ କେତେ ଗୁଣା? 3 ଗୁଣା ହେବ। 3 ଗୁଣା ହେଲେ 17 ଇଣ୍ଟୁ 3 କେତେ ହେବ? 51। ତାହେଲେ 151 ବାଇ 6 ବା ତାକୁ ଆମେ ଯଦି କାଟିଦେବା, 25 by 1 by 25 whole 1 by 6। ତାହେଲେ 25 whole 1 by 6 କେଉଁଟା ନା ପ୍ରଥମ ନମ୍ବର ଅପସନ୍ ହେଉଛି ଆମର ଆନ୍ସର୍। ଯେହେତୁ ଏଇଟା ବେଳେବେଳେ ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ପଡ଼େ, ବେଳେବେଳେ ମଧ୍ୟ ସର୍ଟ କୋଶ୍ଚିନ୍, ଅବଜେକ୍ଟିଭ୍ କୋଶ୍ଚିନ୍ରେ ପଡ଼େ, ତେଣୁ ଦୁଇଟା ପାଇଁ ଆପଣ ପ୍ରିପେୟାର ହେବେ। ତାପରେ ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଇଛି 2, 4, 6, 8 ଅନୁକ୍ରମରେ S50 ଆମେ ବାହାର କରିବା। ତାହେଲେ ଆମେ SN formula ପଢ଼ିଛେ। SN formula କ'ଣ ନା n by 2 whole 2a plus n minus 1 into d, ଏଇଟା ଆମେ ପଢ଼ିଛେ। ତାହେଲେ SN କେତେ? ଏସ୍ ଆମର 50 ପଚାରିଛି। ତାହେଲେ 50 by 2 into 2 a, a ମାନେ ଆମର ପ୍ରଥମ ପଦ। ପ୍ରଥମ ପଦ କେତେ? 2 ପ୍ଲସ୍ ଏନ୍ ହେଉଛି 50 ମାଇନସ୍ 1 ଇଣ୍ଟୁ ଡି। ତାହେଲେ ଡି କେତେ? ଡି ସବୁବେଳେ ଏଇଠି ଦେଖିଦେବେ। 4ରୁ 2 ଗଲେ 2, 6ରୁ 4 ଗଲେ 2, 8ରୁ 6 ଗଲେ 2। ତାମାନେ ଡି ହେଉଛି 2। ତାହେଲେ ଏଠି ଆମେ 2 ପକେଇଲେ, ତାହେଲେ କେତେ ହେଲା? 50 ବାଇ 2 କେତେ? 25। ତାହେଲେ ଇଣ୍ଟୁ କେତେ ହେଲା ନା 4 plus 49 into 2 କେତେ? 98। କେତେ ହେଲା? 98। ତାପରେ 25। ତାହେଲେ SN ଆମର କେତେ ହେବ? ସରି, S50 କେତେ ହେବ ନା 25 into 98 plus 4 କେତେ ହେଲା? 102। ତାହେଲେ ଆମେ ମଲ୍ଟିପ୍ଲାଏ କରିବା। 102କୁ 25ରେ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଆମର କେତେ ଆସିବ ନା 100କୁ ଯଦି 25 ସହିତ ମଲ୍ଟିପ୍ଲାଏ କରିବା, ତାହେଲେ କେତେ? 2500। 2କୁ ଯଦି 25 କରିବା କେତେ? ତାହେଲେ 50। ତାହେଲେ 222550। ତାହେଲେ କେଉଁ ଆନ୍ସର ନା D number answer. Next 4 number question କରିବା। 4 ନମ୍ବର କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ଟା ଦେଇଛି ଏଇଟା -5 -3 -1 1 dot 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 ଅନୁକ୍ରମର ଟି 11 ଆମର କେତେ ବାହାର କରିବା। ତାହେଲେ -3, ତାହେଲେ ଏ କେତେ ହେଲା? -5। ଡି ଆମର କେତେ ହେଲା ନା ଦୁଇଟାରୁ ମାଇନସ୍ କରିଦେଲେ ଜାଣିଦେବା। ତାହେଲେ ସେକେଣ୍ଡ -3 ମାଇନସ୍ -5, ତାହେଲେ -3 ପ୍ଲସ୍ 5, ତାହେଲେ କେତେ ହେଲା? 2। 2 ହେଲେ ଟି 11 ଆମେ ବାହାର କରିବା। ଟି 11 ପାଇଁ ଫର୍ମୁଲା କ'ଣ ନା ଏ ମାନେ -5 ପ୍ଲସ୍ ଏନ୍ -1, ତାମାନେ 11 minus 1 into D, D କେତେ? 2। ତାହେଲେ -5 ପ୍ଲସ୍ 11 ମାଇନସ୍ 1 କେତେ? 10, 10 ଇଣ୍ଟୁ 2 କେତେ? 20। ତାହେଲେ 20 ମାଇନସ୍ 5 କେତେ ହେଲା? 15। ତାହେଲେ ଆନ୍ସର୍ କେଉଁଟା ନା ବି ନମ୍ବର ହେଉଛି ଆମର ଆନ୍ସର୍। ତାପରେ 5 ନମ୍ବର କୋଶ୍ଚିନ୍ ଦେଇଛି। 5 ନମ୍ବର କୋଶ୍ଚିନ୍ -4 -2 0 2 ଏପିର ସାଧାରଣ ଅନ୍ତର ବା ଯାହାକୁ ଇଂଲିଶରେ କ'ଣ କହନ୍ତି ଡି ଇକ୍ୱାଲ୍ ଟୁ କେତେ ହେବ? ତାହେଲେ ଡି ସବୁବେଳେ ଆମେ କ'ଣ କହୁ ନା ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମ ଫେଡ଼ିଲେ କିମ୍ବା ଥାର୍ଡ଼ ଟର୍ମରୁ ସେକେଣ୍ଡ ଟର୍ମ ଫେଡ଼ିଲେ। ତାହେଲେ ଆମେ ଡି କେମିତି ପାଇବା ନା ସେକେଣ୍ଡ ଟର୍ମ କିଏ? -2 ଫେଡ଼ାଣ ପ୍ରଥମ ଟର୍ମ କେତେ? -4। ତାହେଲେ -2 ମାଇନସ୍ ମାଇନସ୍ ପ୍ଲସ୍ 4, ତାହେଲେ କେତେ ହେଇଯିବ ନା 2। ତାହେଲେ ଆନ୍ସର୍ କେଉଁଟା? ସି ନମ୍ବର ହେଉଛି ଆମର ଆନ୍ସର୍। ତେଣୁ କୋଶ୍ଚିନ୍ଟି ଇଜି ଥିଲେ ମଧ୍ୟ ପରୀକ୍ଷାରେ ପକାଇ ଦିଏ। ପିଲା କ'ଣ କରନ୍ତି, ପ୍ରାୟ ପିଲା କ'ଣ କରନ୍ତି ନା ସିଏ କ'ଣ କରିଦେବେ ନା -4 ମାଇନସ୍ କରିକି -2 କରିଦେବେ। ତାମାନେ -4 ପ୍ଲସ୍ 2 ଆନ୍ସର୍ କେତେ ହେବ? -2। ତାଙ୍କୁ -4 ଅଛି ବେଳେ ତାଙ୍କୁ ଲାଗିବ ଯେ -2ଟା ହେଉଛି ଆନ୍ସର୍ ବାହାରିବ। ତେଣୁ କେବେ ହେଲେ ଏଇଟା କରିବେ ନାହିଁ। ଆଉ ତେଣୁ ଆମର ଆନ୍ସର୍ କେତେ ହେବ? 2 ହେବ। ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଇଛି 10.2, 10.4, 10.6, 10.8 ଡଟ୍ ଡଟ୍ରେ ଟି 5 ଡ୍ୟାସ୍ ହେବ। ଏଠି ଟିକେ ମୁଁ କାଟି ଦେଇଛି କାରଣ ଅପସନ୍ ଦେଲାବେଳେ ଟିକେ ଭୁଲ ହେଇଗଲା, ସେଥିପାଇଁ ମଧ୍ୟ ମୁଁ ଦୁଃଖିତ। ତେଣୁ କରିବା ଏଇଟା। ତାହେଲେ ଏଠି ଏ କେତେ ନା ଏ ହେଉଛି 10.2, ଡି କେତେ ନା ସେକେଣ୍ଡରୁ ଆମେ ଫାଷ୍ଟ କରିଦେବା 10.4 ମାଇନସ୍ 10.2, ତାହେଲେ କେତେ ହେବ? 0.2। ତାହେଲେ ଟି 5 କେତେ ହେବ ନା ଟି 5 ହେବ ପ୍ରଥମ ପଦ 10.2 ପ୍ଲସ୍ ଏନ୍ କେତେ minus sorry 5 minus 1 into 2 into D, D କେତେ ନା 0.2। ତାହେଲେ 10.2 ପ୍ଲସ୍ 4 ଇଣ୍ଟୁ 0.2 ବା ଏଇଠି କରିଦେଲେ ଟି 5 କେତେ ହେବ ନା 10.2 ପ୍ଲସ୍ 4 ଇଣ୍ଟୁ 0.2 କେତେ ହେବ? 0.8। ତାହେଲେ ଏ ଦୁଇଟା ମିଶାଇଲେ କେତେ ହେବ? 11। ତାହେଲେ ଆନ୍ସର୍ ଆମର କେଉଁଟା ନା 11.0 ଯାହା 11 ମଧ୍ୟ ସେଇଆ। ତେଣୁ ପିଲା ଏଇଠି କନଫ୍ୟୁଜନ୍ ହେଇଯିବେ ଯେ ଆନ୍ସର୍ ତ 11 ବାହାରିଲା ଆଉ 11.0। ତେଣୁକରି ଟିକେ ଚାଲାକ ପିଲା ହେଲେ ସେ ଧରି ପକାଇବ, ଜମା କନଫ୍ୟୁଜନ୍ ହେବ ନାହିଁ। ତାପରେ 7 ନମ୍ବର କୋଶ୍ଚିନ୍ କରିବା। 7 ନମ୍ବର କୋଶ୍ଚିନ୍ ଦେଇଛି 3x9, ତାପରେ ଏଇଟା ସରି ଏଇଟା ଗାର ହେଇଯାଇଛି, ଏଇଟା ମାନେ ଡଟ୍ ଅଛି। ଏକ ଏପି ହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ ଏକ୍ସ ହେଉଛି କ'ଣ ନା ଏ ଏପିର ଗୋଟେ ହେଉଛି ପଦ, ଗୋଟେ ହେଉଛି କ'ଣ ପଦ। ତାହେଲେ ଏଇ ଏପିର ଏକ୍ସର ମୂଲ୍ୟ ଆମେ କେମିତି ବାହାର କରିବା ନା ଆମେ ପ୍ରଥମେ ଯେହେତୁ ଏଇଟା ଏପିରେ ଅଛି ତା ମାନେ ଏଠି ଡି ସମାନ ଥିବ, ଡି କ'ଣ ଥିବ? ସମାନ ଥିବ। ତାହେଲେ ଡି ଆମେ କିପରି ପାଇବା ନା ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମ ଫେଡ଼ିଲେ ତାମାନେ ଏକ୍ସ ମାଇନସ୍ 3, ତାପରେ ଥାର୍ଡ଼ ଟର୍ମରୁ ସେକେଣ୍ଡ ଟର୍ମ ପାଇଲେ, କାରଣ ଆମେ ଡି କେତେ ଜାଣିନେ ସେଇଟା ଆମେ ବାହାର କରିବା ହେଲା। ସେଇଟା ବାହାର କରିବା, ସେଇଟା ବାହାର କରିବାକୁ ହେଲେ ଆମକୁ ଦୁଇଟା ଟର୍ମ ସମାନ କରିବା, କାରଣ ଏପିରେ ଯେହେତୁ ଅଛି ଡି ସମାନ, ଏଠି ଫେଡ଼ିଲେ ଡି ଯାହା ଏଠି ମଧ୍ୟ ଫେଡ଼ିଲେ ଡି ମଧ୍ୟ ସେଇଆ, ତେଣୁ ଆମେ ସମାନ କରିଦେଲେ। ମାଇନସ୍ ଏକ୍ସଟାକୁ ସେପଟୁ ନେଇଗଲେ ଏକ୍ସ ପ୍ଲସ୍ ଏକ୍ସ, ମାଇନସ୍ 3ଟାକୁ ସେପଟୁ ନେଇଗଲେ 9 ପ୍ଲସ୍ 3, ତାହେଲେ 2x ହେଲା କେତେ? 12। ତାହେଲେ ଏକ୍ସ କେତେ ହେବ? 12/2, ତାହେଲେ କେତେ ହେଲା? 6। ତାହେଲେ ଆନ୍ସର୍ କେଉଁଟା? ସି ନମ୍ବର ଆନ୍ସର୍। ତେଣୁ ଏଇଟା ବି ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କୋଶ୍ଚିନ୍ ଇଜି ଜଣା ପଡ଼ିଲେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ 8 ନମ୍ବର କୋଶ୍ଚିନ୍ କରିବା। ଦେଇଛି ପ୍ରଥମ ପଦ a equal to 5 d equal to -3 ନେଇ ଏପିର ପ୍ରଥମ ଚାରୋଟି ପଦ ଡ୍ୟାସ୍ ହେବ। ତାହେଲେ ଆମର ଦେଇଛି କ'ଣ ନା ପ୍ରଥମ ପଦ ଦେଲା କେତେ? 5। ଡି କେତେ ଦେଇଛି? ଦେଖ ଡି ଦେଇଛି -3। ମୁଁ ପ୍ରଥମ କୋଶ୍ଚିନ୍ କହିଥିଲି ଯଦି ଡି ପ୍ଲସ୍ ଦେଇଛି, ପ୍ଲସ୍ରେ ଅଛି, ପ୍ଲସ୍ ଯେକୌଣସି ମୂଲ୍ୟ ଅଛି ତାହେଲେ ମିଶେଇ ମିଶେଇ ଯିବେ, ଯଦି ଡି ମାଇନସ୍ରେ ଅଛି ତାହେଲେ ଫେଡ଼ି ଫେଡ଼ି ଯିବେ। ତାହେଲେ ଯଦି ଆମେ ଫେଡ଼ି ଫେଡ଼ି ଯିବା ତାହେଲେ 5ରୁ 3 ଫେଡ଼ିଲେ କେତେ ନା 2, 2ରୁ 3 ଫେଡ଼ିଲେ ତାହେଲେ 2 ମାଇନସ୍ 3 ତାହେଲେ କେତେ ହେବ? -1। -1ରୁ 3 ଫେଡ଼ିଲେ କେତେ ହେବ? -4। ତାହେଲେ ଆମର ପ୍ରଥମ ଚାରୋଟି ପଦ ଦେଇଛି, ତାହେଲେ 5 2 -1 -4, କେଉଁଟା? 5 2 -1 -4। ତାହେଲେ ଅପସନ୍ ଡି ସି ହେଉଛି ଆମର ଆନ୍ସର୍। ତାପରେ ଆହୁରି ଏଇଟା ହେଉଛି ୱାନ୍ ଟାଇପ୍ ଅତି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି। 1 plus 3 plus 5 plus dot ଡଟ୍ରେ S10 କେତେ? ଆମକୁ S10 ବାହାର କରିବ। ଏସ୍ ଫର୍ ସମିସନ୍, ସମିସନ୍ ମାନେ ମିଶାଣ। ତାହେଲେ 10ଟି ପଦର ମିଶାଣ ଆମେ କେତେ ବାହାର କରିବା? ତାହେଲେ ପ୍ରଥମ ପଦ କେତେ ଦେଲା ନା 1। ଡି ଏଠି କେତେ ନା 3ରୁ 1 ଗଲେ 2, 5ରୁ 3 ଗଲେ 2, ତାହେଲେ ଡି ହେଉଛି 2। ତାହେଲେ S10 ପାଇଁ ଆମର ଏସ୍ ଏନ୍ ପାଇଁ ଫର୍ମୁଲା କ'ଣ ନା S N ପାଇଁ formula n by 2 2a plus n minus 1 into d। Objective question କଲାବେଳେ ଏଇଟାକୁ ସବୁବେଳେ ମାଇଣ୍ଡରେ ରଖିବେ, କେତେବେଳେ ଖାତାରେ କରିକି ସମୟ ଯଥା ଅଯଥା ନଷ୍ଟ କରିବେ ନାହିଁ, ଟିକେ ବି ସମୟ ନଷ୍ଟ କରିବେନି। ତେଣୁ ଯେହେତୁ ଫର୍ମୁଲା ଆପଣ ମନେ ଥିବ, ତେଣୁ ଡାଇରେକ୍ଟ କ'ଣ କରିବେ ନା ଏନ୍ ଜାଗାରେ 10 ପକାଇବେ। ତାହେଲେ 10 by 2 into 2a, ତାମାନେ 2 into 1 plus 10 minus 1 into d କେତେ? 2। ଡି କେତେ? 2। ତାହେଲେ 5 2 ଇଣ୍ଟୁ 1 କେତେ? 2 plus 10 minus 1 9 into 2 କେତେ? 18। ତାହେଲେ 5 2 ଇଣ୍ଟୁ 18 କେତେ? 20। ତାହେଲେ 20 ଇଣ୍ଟୁ 5 ବା 20 ପଞ୍ଚା, 20 ପଞ୍ଚା କେତେ? 100। ତାହେଲେ ଆନ୍ସର୍ ହେଉଛି କେଉଁଟା? ସି ନମ୍ବର ଆନ୍ସର୍। ତେଣୁ ଏଇଟା ମଧ୍ୟ ମୁଁ ଏଇଠି ଲେଖିଦେଉଛି କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଗୋଟେ କୋଶ୍ଚିନ୍ କରିବା, ଏଇଟା ମଧ୍ୟ ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟରେ ଯିବ, ମୋଷ୍ଟ ଇମ୍ପୋର୍ଟାଣ୍ଟରେ ଯିବ, କାରଣ ବହୁତ ଟ୍ରିକି କୋଶ୍ଚିନ୍ ଟିକେ ଅଛି। ଏଇଟା ମଧ୍ୟ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟରେ ଯିବ। ଦେଇଛି 1 minus 2 plus 3 minus 4 plus dot ଡଟ୍ରେ S41 କେତେ? ମାନେ 41ଟି ପଦର ମିଶାଣ ଫଳ ଆମର କେତେ ହେବ? ତେଣୁ ପ୍ରଥମ ଅପସନ୍ଟା କେତେ ଦେଇଛି? 21। ସେକେଣ୍ଡ ଅପସନ୍ ଦେଇଛି 20, ଥାର୍ଡ଼ ଅପସନ୍ ଦେଇଛି 19, ଫୋର୍ ଅପସନ୍ 18। ତେଣୁ ଏଇଠି ରିକ୍ୱେଷ୍ଟ କରିବି, କ'ଣ ରିକ୍ୱେଷ୍ଟ କରିବି ନା ଆପଣ ପ୍ଲିଜ୍ ଭିଡ଼ିଓଟାକୁ ପଜ୍ କରି ନିଜେ ଥରେ ଚେଷ୍ଟା କରନ୍ତୁ। ଯଦି ନ କରିପାରିବେ ତାହେଲେ ଆମ ଭିଡ଼ିଓ ପ୍ଲେ କରିକି ଏଇଟା କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆମେ କରିବା। ତାହେଲେ ଦେଇଛି କ'ଣ? 1 minus 2 plus 3 minus 4 plus dot dot। ତାହେଲେ ଆମର କ'ଣ S41 ବା 41 ବାହାର କରିବା। ତାହେଲେ ଏଇଠି ଆମେ କ'ଣ କରିବା ନା ମୁଁ ଏଇଠି ଲେଖିଲି 1 minus 2 plus 3 minus sorry 3 minus 4 plus dot dot dot। ତାହେଲେ ଏଠି ଯଦି ମୁଁ ଦୁଇଟିକିଆ ଏମିତି ପଦ କରିଦେବି ତାହେଲେ 40ତମ ପଦ କ'ଣ ଆସିବ? ଯେହେତୁ ଏଠି ଇଭିନ୍ ନମ୍ବର ଅଛି, ପ୍ରଥମଟା ଇଭିନ୍, ଗୋଟେ ଅଡ଼୍ ନମ୍ବର ହେଉଛି ଇଭିନ୍ ରହୁଛି, ଇଭିନ୍ ନମ୍ବର ହେଉଛି ସରି ଯେଉଁ ଦୁଇଟା ଆମର କ'ଣ ଇଭିନ୍ରେ ରହୁଛି। ସେହିପରି 4 ଇଭିନ୍, ତାମାନେ ଇଭିନ୍ ନମ୍ବରଟା ମାଇନସ୍ ରହୁଛି, ଅଡ଼୍ ନମ୍ବରଟା ପ୍ଲସ୍ ରହୁଛି। ତେଣୁ 40 ଯେଉଁ ଆସିବ ଗୋଟେ ସଂଖ୍ୟା, ସିଏ କ'ଣ ଆସିବ? ମାଇନସ୍ରେ ଆସିବ। ତାପରେ ଯେଉଁ ସଂଖ୍ୟା 41 ଆସିବ ବା 41 ଆସିବ, ସେଇଟା କେଉଁଥିରେ ଆସିବ? ପ୍ଲସ୍ରେ ଆସିବ। କାହିଁକି ପ୍ଲସ୍ରେ ଆସିବ ନା ଯେହେତୁ ଅଡ଼୍ ନମ୍ବର ପ୍ଲସ୍ ରହୁଛି, ଇଭିନ୍ ନମ୍ବର କ'ଣ ରହୁଛି? ମାଇନସ୍ ରହୁଛି। ତେଣୁ ଆମେ ପ୍ରଥମେ ଦୁଇ ଟିକା ଯଦି ଆମେ ଏମିତି ନେଇକି ଯିବା ତାହେଲେ ଏଠି କେତେ ରହିବ? 39 ଆଉ 40, ଇଏ ଦୁଇ ଟିକାରେ ପଳେଇବ। ତାହେଲେ ବାକି ରହିଲା କି ନା 41 ବାକି ରହିଲା। ତେଣୁ ଏଇଟାକୁ ଯଦି ଆମେ ମିଶାଇବା ତାହେଲେ କେତେ ହେବ? 1 minus 2 minus 1 plus 3 minus 4 minus 1। ତାହେଲେ ପ୍ରତି ଦୁଇଟାରେ ଆମେ ଗୋଟେ ନେଲେ, ତାହେଲେ 40ଟା ପଦରେ କେତେଟା ହେଉଛି -1 ବାହାରିବ? 20ଟା -1 ବାହାରିବ। କେତେଟା ବାହାରିବ? 20ଟା -1। 20ଟା -1କୁ ଯଦି ମିଶାଇବା ତାହେଲେ କେତେ ହେବ? -20 ହେବ। ତାହେଲେ ଥିଲା ଆମର କେତେ ନା 41 ଥିଲା। ତାହେଲେ -20 ପ୍ଲସ୍ 41, ତାହେଲେ ଆନ୍ସର୍ କେତେ ହେଲା? 21। ତାହେଲେ ଆନ୍ସର୍ 21। କେଉଁଟା ଆନ୍ସର୍? ଏ ନମ୍ବର ଆନ୍ସର୍। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କଲୁ ନା 10ଟି ଏପିର ଅତି ଇମ୍ପୋର୍ଟାଣ୍ଟ 10ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଜଣେଇଲୁ, ଯାହାର ସର୍ଟକଟ୍ ବତେଇଲୁ, ଯାହାକୁ କିପରି ଅତି ସହଜରେ କରିପାରିବେ ତାହା ମଧ୍ୟ ବତେଇଲୁ। ତେଣୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ସାଙ୍ଗମାନେ, ଆପଣଙ୍କ ସାଙ୍ଗମାନେ ଯେଉଁମାନେ ଅଛନ୍ତି ତାଙ୍କୁ ହ୍ୱାଟ୍ସଅପ୍ ହେଉ, ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ ହେଉ, ଆପଣ ତାଙ୍କୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ୍ ଇ ସ୍କୁଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ସାଙ୍ଗମାନଙ୍କୁ ମଧ୍ୟ କହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ତା ସହିତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବୁ ନା ଆହୁରି 10ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଦେବୁ, କାରଣ ଅବଜେକ୍ଟିଭ୍ କୋଶ୍ଚିନ୍ଟା ହେଉଛି ପରୀକ୍ଷାର ମେନ୍ ଜିନିଷ ରହୁଛି, ଦେବୁ। ତେଣୁକରି ଆଜି ପାଇଁ ଏତିକି। Thank you.